ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଅସ୍ଥାୟୀ କାଠ ପୋଲ ହିଁ ସାହା ଭରସା। ବିପଦ ସଂକୁଳ ଅବସ୍ଥାରେ ଯାଆସ କରନ୍ତି ତେଲକୋଇ ବ୍ଲକର ତିନୋଟି ପଞ୍ଚାୟତର ହଜାର ହଜାର ଲୋକେ। ଗୋଟେ ପଟେ ପୋଲ ଯେଉଁଠି ଆବଶ୍ୟକ ନାହିଁ, ତାକୁ ନେଇ ପୋଲ ନିର୍ମାଣ ପାଇଁ ସମିତି ସଭ୍ୟ ମନମାନି କରୁଥିବା ବେଳେ ଏପଟେ ପୋଲର ଯେଉଁଠି ଆବଶ୍ୟକ ସେଠି ପୋଲ ନିର୍ମାଣ ହେଉନାହିଁ। ସଠିକ୍ ଜାଗାରେ ତୁରନ୍ତ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦେଲେ ଚେତାବନୀ। ଭଙ୍ଗା ଦଦରା କାଠ ପୋଲରେ ଜୀବନକୁ ବାଜି ଲଗାଇ ଏହି ପୋଲରେ ଯିବା ଆସିବା କରନ୍ତି କେଉଁଝର ଜିଲ୍ଲାର ତେଲକୋଇ ଅଞ୍ଚଳର ଗ୍ରାମବାସୀ। ଅଘଟଣକୁ ଖାତିର ନକରି ପ୍ରତିଦିନ ଅଙ୍ଗନବାଡ଼ି ପିଲାଙ୍କଠାରୁ ଆରମ୍ଭ କରି ଅନେକ ଲୋକେ ପୋଲ ପାର କରନ୍ତି। ଦିନ ବେଳେ ତ ଏହି ପୋଲରେ ଯିବା ଆସିବା ଚଳିଯାଉଛି, କିନ୍ତୁ ରାତିର ଅନ୍ଧକାରରେ ସ୍ଥିତିରେ ସାଂଘାତିକ ହେଉଛି। ଏଇଥିପାଇଁ ତେଲକୋଇ ପ୍ରଶାସନ ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ଯଦି ପ୍ରଶାସନ ସଠିକ୍ ତଦନ୍ତ ନକରି କିଛି ମୁଷ୍ଟିମେୟ ଲୋକଙ୍କ କଥାରେ ପଡ଼ି ଅନ୍ୟ ଜାଗାରେ ପୋଲ ନିର୍ମାଣ କରେ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ମୋ ନାଁ ଡମରୁ ନାୟକ, ଘର ଦାନ୍ଦରଗଣି।
ଆଜ୍ଞା, ବର୍ତ୍ତମାନ ଶୁଣା ହେଉଛି କି ଦାମୋଦରଗଣି ଗ୍ରାମରେ ଯେଉଁଠି ପୋଲ କରିବାକୁ ଗାଁ ଲୋକେ ଚାହୁଁଥିଲେ, ସେଇଠି ପୋଲ ହେଉନାହିଁ, ଅଲଗା ଜାଗାରେ ପୋଲ ହେଉଛି। ପୁଣି ଶୁଣିବାକୁ ମିଳୁଛି କି ସିଏ ହେଉଛି ଆପଣଙ୍କର ବ୍ୟକ୍ତିଗତ ପଟ୍ଟା ଥିବା ଜାଗା। ଏ ନେଇ ଆପଣ କ'ଣ କହିବେ? କ'ଣ ଆପଣ ଚାହୁଁଛନ୍ତି ସେ ଜାଗାରେ ପୋଲ ହେଉ ବୋଲି?
ସେଠି ଆଜ୍ଞା ହେଇପାରିବନି। ଆମର ଯେଉଁଠି ଲୋକ ଚାଲୁଛନ୍ତି, ବୁଲୁଛନ୍ତି, ଦୁନିଆ ଆଡ଼ୁ ଲୋକ ଯାଉଛନ୍ତି, ସେଇଠି ବି ପୋଲଟା ହେବ। ଆଉ ସେ ଜାଗା ବି ଆମେ ଛାଡ଼ିବୁନି। ପଞ୍ଚାୟତ ରାସ୍ତା ବୋଲିକିରି ମୁଁ ଟିକେ ଛାଡ଼ି ଦେଇଥିଲି ଚାଲୁ।
ମୋର ନାଁ ଗୁରୁଚରଣ ନାୟକ, ଘର ଦାମୋଦରଗୁଣି।
ଯେଉଁ ଆପଣଙ୍କର କାଠ ପୋଲକୁ ନେଇ ବିବାଦ ଲାଗିଛି, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଏ କାଠ ପୋଲ ବିଷୟରେ କହିବି ଆଜ୍ଞା, ଏଇଟା ଆମେ ଦୀର୍ଘ ଦିନ ଧରି ଏମିତି ପାଣିରେ ଯିବା ଆସିବା କରୁଥିଲୁ। ଆଉ ବର୍ଷା ଦିନେ ଆମେ ଚାଷ ଜମି ଆମର ଗୋଟେ ସାଇଡ଼୍ରେ, ଆଉ ଗାଁ ରହିଲା ଗୋଟେ ସାଇଡ଼୍ରେ। ଆଉ ହଳ ବଳ ନେବା ଆଉ ନିଜେ ଯାଇକି ବିଲରେ କାମ କରିବାକୁ ଭାରି ଅସୁବିଧା ହେଲା। ସେଥିପାଇଁ ବୋଲିକିରି 3 ବର୍ଷ ପୂର୍ବରୁ ଆମେ ପିଲାମାନେ ସମସ୍ତେ 2ଟା ଗାଁର ଲୋକ ପଇସା କଲେକ୍ସନ୍ କରି ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ କଲେକ୍ସନ୍ କରିଥିଲୁ। କଲେକ୍ସନ୍ କରିକି ନିଜେ ସିମେଣ୍ଟ ଆଣି, ନିଜେ ରଡ଼୍ ଆଣି ଏଇ ଯେଉଁ କାଠ ପୋଲ ଉପରେ ଆଜ୍ଞା ବସିଛୁ, ସେ କାଠ ପୋଲ ନିଜେ ନିର୍ମାଣ କରିଥିଲୁ ନିଜେ। ମାନେ ଏଥିରେ ସରକାରଙ୍କର କୌଣସି ପଇସା ଲାଗିନି। ଆମେ ନିଜେ ଭେଟି କରିଥିଲୁ, ନିଜେ ସିମେଣ୍ଟ, ରଡ଼୍ ଯାହା ବି ଦରକାର ସବୁ କିଣି ଆଣିକି ନିଜେ ସବୁ କରିଛୁ। ଆଉ ବର୍ତ୍ତମାନ ଆମେ ପ୍ରଶାସନକୁ, କଲେକ୍ଟରଙ୍କୁ ଦରଖାସ୍ତ କଲୁ, ଆଉ ଆମର ML ମହାଶୟଙ୍କୁ ଦରଖାସ୍ତ କଲୁ। ସମସ୍ତଙ୍କୁ ଦରଖାସ୍ତ କରିବା ପରେ ସରକାରଙ୍କର ପଇସା ମଞ୍ଜୁର ହେଲା 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କିନ୍ତୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର କଲେକ୍ସନ୍ ସରକାର ମଞ୍ଜୁର କଲେ। ମଞ୍ଜୁର କରିବା ପରେ ସେ ଟଙ୍କାଟା ଆମେ ଯେଉଁ ଜାଗାରେ ବସିଛୁ ଆଜ୍ଞା, ସେ ଜାଗାରେ ଆମେ ଖର୍ଚ୍ଚ ନ ହେଇକି ସେଟା ଉପରେ ଗୋଟେ ଅଲଗା ଜାଗାରେ ଆଜ୍ଞା ଖର୍ଚ୍ଚ ହେବାକୁ ଯାଉଛି। ସେଥିପାଇଁ ଆମେ ବିରୋଧ କରୁଛୁ। ଆଉ ସେ ଯେଉଁ ଆମର ଡମରୁ ଭାଇ କହୁଥିଲେ, ସେ ଜାଗାଟା ହେଉଛି ଆମର ବାପାଙ୍କର ଜେଜେଙ୍କର ଦୁଇ ଭାଇ। ତେଣୁକରି ଆମେ ସେଇଠି ମଧ୍ୟ ଆମେ ଦାବି ଅଛି ଯେ ଆମେ ସେଠି ରାସ୍ତା ଛାଡ଼ିଦେବୁ ନାହିଁ। ଆମେ ଡମରୁ ଭାଇ ସହିତ କଥା ମଧ୍ୟ ହେଇସାରିଛୁ। ଯଦି ସେଇଠି ପଇସା ଖର୍ଚ୍ଚ କରାଯାଏ, ତାହେଲେ ଆମେ ସେ ଜାଗା ଛାଡ଼ିଦେବୁ ନାହିଁ।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ପାଙ୍ଗେଲା ମୁଣ୍ଡା, ସଲେଇକେନା ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଆଜ୍ଞା ଦାମୋଦରଗଣି ଗ୍ରାମର ସମସ୍ତ ଲୋକେ ବର୍ତ୍ତମାନ କାଠ ପୋଲ ଉପରେ ବସିଛନ୍ତି ଏବଂ ସେ ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନରେ ଭୋଟ ବର୍ଜନ କରିବା ପାଇଁ। କ'ଣ ପାଇଁ ଆଜ୍ଞା, ଆକ୍ଚୁଆଲି କ'ଣ ଅସୁବିଧା ହେଇଛି ଟିକେ କୁହନ୍ତୁ।
ଦେଖନ୍ତୁ, 3 ବର୍ଷ ପୂର୍ବ ମାନେ ବହୁତ ମା ମାଉସୀମାନଙ୍କର କି ଭାଇମାନଙ୍କର ମୋ ପଞ୍ଚାୟତର ସଲେଇକେନା ପଞ୍ଚାୟତର ଦାମୋଦରଗୁଣି ଗ୍ରାମରେ ଦଣ୍ଡାହୁଡ଼ି ସାହି ଯିବା ପାଇଁ ଗୋଟେ ବ୍ରିଜ୍ ପାଇଁ ଆମେ ଦାବି କରିଥିଲୁ। ବିଡ଼ିଓକୁ ଦାବି କରିଥିଲୁ। ଆମର ସେତେବେଳେ ପ୍ରେମା ଭାଇ ଆମର ମନ୍ତ୍ରୀ ଥିଲେ ବି, ତାଙ୍କୁ ବି ଦାବି କରିଥିଲୁ। କଲେକ୍ଟରକୁ ପାଖକୁ ଯାଇଥିଲୁ, ପିଡ଼ିଙ୍କ ପାଖକୁ ଯାଇଥିଲୁ। ସମସ୍ତଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ। ସମସ୍ତଙ୍କୁ ଦାବିପତ୍ର ଆମେ ଦେଇଥିଲୁ। ତାପରେ ସରକାରଙ୍କୁ ବି ଆମେ ଦୃଷ୍ଟିଗୋଚର କରିଥିଲୁ। ସେଇ ଅନୁସାରେ ସରକାର ଦେଖିଲେ ଯେ ଏଇ ଜାଗାରେ ବହୁତ ଲୋକ ଅସୁବିଧା ହେଉଛନ୍ତି, ଗୋଟେ ମେଡ଼ିକାଲ ଗାଡ଼ି ଯାଇପାରୁନି କି ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ବୋଲି। ସେଇଥିପାଇଁ ଗୋଟେ ସାଙ୍କସନ୍ ହେଇଥିଲା ଆମର 6 କୋଟି ଉର୍ଦ୍ଧ୍ୱ ଗୋଟେ ସାଙ୍କସନ୍ ହେଇକି ଆସିଛି।
କିନ୍ତୁ ଆମେ ଯେଉଁ ଜାଗାରେ ଦାବି କରିଥିଲୁ, ସେଇ ଜାଗାରେ ନ ହେଇକି ଆଉ ଗୋଟେ ଜାଗାରେ ଗୋଟେ ହେଉଛି, ଦାମୋଦରଗୁଣିରୁ ମାଝି ସାହି ବୋଲି ଗୋଟେ ଅଛି। ସେଇ ମାଝି ସାହିରେ ମାତ୍ର 7ରୁ 8ଟା ପରିବାର ରହୁଛନ୍ତି। ସେଇ 7ଟାରୁ 8ଟା ପରିବାରକୁ ଯଦି ଆମେ 6 କୋଟି ଉର୍ଦ୍ଧ୍ୱ ଗୋଟେ ପ୍ରୋଜେକ୍ଟ ଦେବା, ତାହେଲେ ତ ଏଇ ଯେଉଁ ଜାଗାରେ ଆମେ ଦାବି କରିଥିଲୁ, ସେଇଠି 4-5ଟା ପଞ୍ଚାୟତର ଲୋକ ଆସିବା ଯିବା କରିପାରିଥାନ୍ତେ, କିମ୍ବା ଦଣ୍ଡାହୁଡ଼ି ସାହିରେ ଯେଉଁ 25ରୁ 30 ଘର ଅଛନ୍ତି, ସେମାନେ ଆସିବା ଯିବା କରିପାରିଥାନ୍ତେ, ମୋ ପଞ୍ଚାୟତ ଅଫିସକୁ ଯାଇପାରିଥାନ୍ତେ, ଚାଉଳ ଖଣ୍ଡେ ଆଣିପାରିଥାନ୍ତେ। କିନ୍ତୁ ବହୁତ ଦୁଃଖର କଥା ଯେ ଆମେ ଏତେ ଦାବି କରିଲା ପରେ ଯେତେବେଳେ ସାଙ୍କସନ୍ ହେଲା, ଆମେମାନେ ବହୁତ ଖୁସି ହେଇଥିଲୁ। ମୋ ପଞ୍ଚାୟତବାସୀ ବହୁତ ଖୁସି ହେଇଥିଲେ, ଯାହା ହଉ ସରକାର ଆମକୁ ଦେଇଛନ୍ତି ବୋଲି। କିନ୍ତୁ ଏବେ ବହୁତ ଦୁଃଖିତ ଅଛନ୍ତି ସମସ୍ତେ। ଏବେ କହୁଛନ୍ତି ଯେ ଆମକୁ ଯଦି ଆମେ ଯେଉଁ ଜାଗାରେ ଦାବି କରିଥିଲୁ, ସେଇ ଜାଗାରେ ଯେହେତୁ ପୁଲଟା ହେଉନାହିଁ, ଯଦି ସେଇ ଜାଗାରେ ପୁଲ ହେବନି, ତାହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି କହୁଛନ୍ତି। ଯେହେତୁ ମୋ ପଞ୍ଚାୟତବାସୀ ଏଇ କଥା କହୁଛନ୍ତି, ତାହେଲେ ତ ମୁଁ ବି ମୋ ପଞ୍ଚାୟତବାସୀଙ୍କ ସହିତ ଅଛି। ଆଉ ଯେହେତୁ ସେମାନେ ଭୋଟ ବର୍ଜନ କରିବୁ କହୁଛନ୍ତି, ତ ଏଇଟା ଗୋଟେ ଭଲ ନାହିଁ। କିନ୍ତୁ ସେମାନେ ବହୁତ ମନ ଦୁଃଖ ଅଛନ୍ତି। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ଯେଉଁ ଜାଗାରେ ଆମେ ଦାବି କରିଥିଲୁ, ସେଇ ଜାଗାରେ ହଉ, ଆଉ ମୋ ପଞ୍ଚାୟତବାସୀ ଯେମିତି ନାଗରିକ, ଗୋଟେ ଭାରତୀୟ ନାଗରିକ ହିସାବରେ ଭୋଟ ଦିଅନ୍ତୁ।
କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।